ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପ୍ରଭାକର ପାଣିଗ୍ରାହୀ 1,86,000 ଟଙ୍କା ଲାଞ୍ଚ ନେଇ କାରରେ ନୟାଗଡ଼ରୁ ବ୍ରହ୍ମପୁର ଯାଉଥିବା ବେଳେ ଲେଙ୍କୁଡ଼ିପଡ଼ା ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକାଇଥିଲା। ତାଙ୍କ ନିକଟରୁ ଟଙ୍କା ଜବତ କରିବା ପରେ ତାର ହିସାବ ମାଗିଥିଲା ଟିମ୍। ହେଲେ ପ୍ରଭାକର ହିସାବ ଦେଇ ନପାରିବାରୁ ଅଧିକ ତଦନ୍ତ ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ତିନିଟି ଟିମ୍ ନୟାଗଡ଼ରେ ରହୁଥିବା ପ୍ରଭାକରଙ୍କର ଭଡ଼ାଘର ଓ ବ୍ରହ୍ମପୁର ସ୍ଥିତ ନିଜସ୍ୱ ଘର ଉପରେ ଚଢ଼ାଉ କରିଛି। ଏହା ପୂର୍ବରୁ ପ୍ରଭାକର ନୟାଗଡ଼ର ଆରଟିଓ ଦାୟିତ୍ୱରେ ଥିଲେ। ସେତେବେଳେ ତାଙ୍କ ବିରୁଦ୍ଧରେ ଲାଞ୍ଚ ନେବାର ଅନେକ ଅଭିଯୋଗ ଆସିଥିଲା। ସାତକୋଶିଆରେ ମହାବୀର ମହାବଳର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଦେଖାଦେଇଥିଲା ଅନିଶ୍ଚିତତା। ହେଲେ ସାତକୋଶିଆରେ ଏବେ ପରିବେଶ ଅନୁକୂଳ ରହିଛି। ବ୍ୟାଘ୍ର ପ୍ରକଳ୍ପ ନେଇ ପରିବେଶବିତ୍ ସାଇଣ୍ଟିଷ୍ଟ ଡବ୍ଲ୍ୟୁଆଇଆଇଙ୍କ ସହ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏର ଅଧିକାରୀ। ମହାବୀରର ମୃତ୍ୟୁ ପରେ ଏନ୍ଟିସିଏ ଅଧିକାରୀମାନେ ସାତକୋଶିଆ ଅଭୟାରଣ୍ୟ ବୁଲି ଦେଖିଥିଲେ। ବ୍ୟାଘ୍ର ପ୍ରକଳ୍ପ ନେଇ ପରିବେଶ କେତେ ଅନୁକୂଳ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଏନ୍ଟିସିଏ ଅଧିକାରୀ। ସେପଟେ ମହାବୀର ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଦିନେ ଦୁଇ ଦିନ ଭିତରେ ଆସିବ ବୋଲି କହିଛନ୍ତି ଏନ୍ଟିସିଏ ଅଧିକାରୀ।
एक्चुअली ओवरऑल हमारा मैंडेट तो ये नहीं था कि देखें वो, क्योंकि अभी डेथ हुआ तो मैं देखा वो पोस्टमार्टम के लिए गया है और पोस्टमार्टम रिपोर्ट आएगा तो हमें कम्युनिकेट होगा। तो उसमें ऐसा कुछ हमें सारे प्रोसेस फॉलो हुए तो उसमें ऐसा कुछ नहीं दिख रहा।
ऑब्वियसली तो हम तो इस प्रोजेक्ट तो अभी भी पहले से भी अच्छा स्कोप उसका तो होप तो है। सो हम लोग तो इसी के मतलब बेसिस पे हम आगे बढ़े। ये तो जो भी हुआ एक वेरी अनफॉर्चुनेट है, हमको तो दुख है। हम लोग ये सोच रहे थे एक तो इसमें लग रहा है जो भी टाइगर ट्रांसलोकेशन कैसे भी होगा उसका कितना डिफिकल्टीज होंगे, ये एक्चुअली एक उदाहरण है।
ଯାହା ପ୍ରିଲିମିନାରୀ ରିପୋର୍ଟ ଜଣାଅଛି ଯେ ତାର ନେକ୍ର ଉଣ୍ଡ ଥିଲା, ଯେଉଁଟାକି ସେ ମରିବା ଆଗରୁ ଉଣ୍ଡ ଥିଲା ଏବଂ ସେ ଉଣ୍ଡ 7-8 ଦିନ ଆଗରୁ ଉଣ୍ଡ ହେଇଛି, ଯାହାଦ୍ୱାରା ମ୍ୟାଗଟ୍ ହେଇଛି ଏବଂ ମ୍ୟାଗଟ୍ ହେବା ଦ୍ୱାରା ତାର ଯେଉଁ ମାଂସପେଶୀକି ମ୍ୟାଗଟ୍ ମାନେ ଖାଇ ବି ଦେଇଛନ୍ତି ନେକ୍ରେ ବହୁତ ଆଡ଼େ ଏବଂ ଅର୍ଗାନ ତାପରେ ଏଫେକ୍ଟ ହେଇଛି। ତାପରେ।
କାରଖାନା ଯୋଗୁଁ ଉଜୁଡ଼ି ଯାଉଛି ମାସ ମାସର ହାଡ଼ଭଙ୍ଗା ପରିଶ୍ରମ, ବର୍ଷକର ଧାନ ଫସଲ। ଏଭଳି ଅଭିଯୋଗ କରିଛନ୍ତି ଯୋଡ଼ା ବ୍ଲକର ପୁରୁଣା ଡିହି ଗ୍ରାମବାସୀ। ଏସ୍ଆର୍ ଷ୍ଟିଲ୍ କମ୍ପାନୀର ବର୍ଜ୍ୟବସ୍ତୁ ଧାନ ଜମିରେ ମାଡ଼ିବାରୁ ଏକର ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ଏମିତିକି କିଛି କମ୍ପାନୀ ପାଚେରୀ ନିକଟରେ ଥିବା ଜମିରେ ଆଉ ଧାନ ଗଛ ଉଧଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଜମି ସିନା ନେଇନାହାନ୍ତି, କିନ୍ତୁ ଜମିର ଫସଲ ଅମଳ କ୍ଷମତାକୁ ଖାଉଛନ୍ତି କମ୍ପାନୀ। ଧାନ ଜମିରେ ମାଡ଼ିଯାଇଛି ଲୌହ ଗୁଣ୍ଡ ମିଶା ବର୍ଜ୍ୟ ଜଳ। ଫଳରେ ଯୋଡ଼ା ବ୍ଲକ ପୁରୁଣାଡିହର ଏକାଧିକ ଚାଷୀଙ୍କର ନଷ୍ଟ ହେଉଛି ଧାନ ଚାଷ। ଆଖି ଆଗରେ ଉଜୁଡ଼ି ଯାଇଛି ଚାଷୀଙ୍କର ଗୋଟିଏ ଋତୁର ସମସ୍ତ ଚାଷ ଖର୍ଚ୍ଚ ଓ ସମ୍ବଳ। ବାରମ୍ବାର ଅଭିଯୋଗ କରିଲେ ବି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରତିକାର କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଆଜ୍ଞା, ଏସ୍ଆର୍ ଷ୍ଟିଲ୍ ଯେଉଁ ଆସିକି ଆମର ବିଲ ଗୁଡ଼ା ଦେଖୁଛନ୍ତି, କାଦୁଅ ମେଟେରିଆଲଟା ଛାଡ଼ି ଦେଉଛି, ଆମ ବର୍ଷକର ମାନେ ଦାନା ମାରି ଦେଉଛନ୍ତି ଆଜ୍ଞା। ଏସ୍ଆର୍ ଷ୍ଟିଲ୍ ଯେଉଁ ବାଉଣ୍ଡ୍ରି ସାଇଡ଼୍ରେ କାଦୁଅ ମେଟେରିଆଲଟା ଆସିବାର ତାର ବାଟ କରାହେଇଛି ଆଜ୍ଞା, ଆଉ ସେଇଠି ଆସିକି ଯାଇକି ଡାଇରେକ୍ଟ ବିଲରେ ପଡ଼ୁଛି ଆଜ୍ଞା। ଆଉ ଧାନ ଗୁଡ଼ା ଆଜ୍ଞା ଦେଖନ୍ତୁ କେମିତି ନଷ୍ଟ ହେଇଛି।
ଧାନ ମାଟି ଢାପିଛି ଏଇ ଏସ୍ଆର୍ ଭିତରୁ 50 ଡିସମିଲ। କ'ଣ କରିବୁ, ଢାପି ଯାଇଛି, ଆଉ କ'ଣ କରିବୁ? ଟଙ୍କା ଦଉ ଏସ୍ଆର୍ ବାଲା।
କେବଳ ଚାଷ ଉପରେ ନିର୍ଭରଶୀଳ ପୁରୁଣାଡିହିର ଚାଷୀଙ୍କ ମନରେ ଏବେ ଆଶଙ୍କା। ଏପଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଚାଷ ଅସୁବିଧା କଲେ ଆଜ୍ଞା ଦେଖ, ମାଟି ଢୁକିଗଲା ଏସ୍ଆର୍ ଆସିକରି 2-4 ଫୁଟ ମାଟି ପଡ଼ିଗଲା, ସେଠି କେଉଁଠି ଚାଷ ହେବ? ପୂର୍ବରୁ ଯେମିତି ଚାଷ ହେଉଥିଲା ଏଇନା ବର୍ତ୍ତମାନ ହେଉନାହିଁ କିଛି ଜିନିଷ। ତେଣୁକରି ପୂର୍ବ ଯେମିତି ସେମିତି ଆମର ହେବା କଥା, ନହେଲେ କ୍ଷତିପୂରଣ ଦେବା କଥା।
ମୁଁ ଆପଣଙ୍କର ଭିଡ଼ିଓ ଦେଖିଲି, ବହୁତ ଗୁଡ଼ାଏ ଏରିଆ ଭିତରେ ସେ ତା'ର ଯେଉଁ ଅଛି ଆଇରନ୍ ଇଏ କଣ୍ଟେଣ୍ଟ ପଶିଯାଇଛି। ତେଣୁ ଜିଲ୍ଲାପାଳଙ୍କ ଦୃଷ୍ଟିକି ଆଣିବି, ସେ ତାଙ୍କୁ ମଧ୍ୟ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ। ତାପରେ
ସାଂଗଠନିକ ଭାବେ ଓ ସମତାଳରେ ଶିଳ୍ପାୟନ ଏବଂ କୃଷି ବିକାଶ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ପୁରୁଣାଡିହିର ବାସିନ୍ଦା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, News 18 Odia.